ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ଆମେ ଆଲୋଚନା କରିବା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର କ୍ୟାସବୁକ୍ ଲେଖିବା ସମୟରେ ବା ପରିଚାଳନା କରିବା ସମୟରେ ଆମେ କେଉଁ କେଉଁ ବିଷୟ ପ୍ରତି ନିହାତି ଧ୍ୟାନ ଦେବା ଆବଶ୍ୟକ। ଆଶା କରୁଛି ଆପଣମାନେ ଶେଷ ଯାଏ ନିଶ୍ଚିତ ଏହି ଭିଡ଼ିଓକୁ ଦେଖିବେ। ତା ସହିତ ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଦେବେ। ଯଦି ଏହି ଭିଡ଼ିଓରୁ ଆପଣମାନେ କିଛି ଜାଣିବାକୁ ପାଉଛନ୍ତି, ତେବେ ନିଶ୍ଚିତ ଭାବେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନ୍ୟୁ ଭିଜିଟ୍ କରିଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଅନୁଷ୍ଠାନ ନିମନ୍ତେ କ୍ୟାସବୁକ୍ ଏକ ପ୍ରାଥମିକ ଖାତା, ଅର୍ଥାତ୍ ଯେଉଁ ଖାତା ମାଧ୍ୟମରେ ଆମେ ଏକ ନିର୍ଦ୍ଦିଷ୍ଟ ତାରିଖରେ ଯେକୌଣସି ଅନୁଷ୍ଠାନର ଆମେ ନଗଦ କେତେ ହାତ ଜମା ରହିଛି, ତା ସହିତ ବ୍ୟାଙ୍କରେ କେତେ ଜମା ରହିଛି, ତାହା ଆମେ ସହଜରେ କ୍ୟାସବୁକ୍ ମାଧ୍ୟମରେ ଜାଣିପାରିଥାନ୍ତି। କ୍ୟାସବୁକ୍ରେ ଉଭୟ ନଗଦ ଟଙ୍କା ଓ ବ୍ୟାଙ୍କ କାରବାରର ସମସ୍ତ ତଥ୍ୟ ଲିପିବଦ୍ଧ ହେଉଥିବାରୁ ଆମେ ଯେକୌଣସି ଅନୁଷ୍ଠାନ କଥା ଚିନ୍ତା କରନ୍ତୁ ବା ସଂସ୍ଥା କଥା ଚିନ୍ତା କରନ୍ତୁ, ତ ପ୍ରତ୍ୟେକ ଆର୍ଥିକ କାରବାର ସମ୍ବନ୍ଧରେ ଆମେ ସେହି କ୍ୟାସବୁକ୍ରୁ ହିଁ ଜାଣିପାରିଥାନ୍ତି। ଅର୍ଥାତ୍ ପ୍ରତ୍ୟେକ ଅନୁଷ୍ଠାନ ବା ସଂସ୍ଥାର ଆର୍ଥିକ କାରବାରର ସ୍ୱଚ୍ଛତା କ୍ୟାସବୁକ୍ରୁ ହିଁ ଜଣାପଡ଼ିଥାଏ। ତ ସାଧାରଣତଃ ଆମର ବଜାରରେ ତିନି ପ୍ରକାରର କ୍ୟାସ୍ ବହି ଉପଲବ୍ଧ ହୋଇଥାଏ। ତ ପ୍ରଥମ କ୍ୟାସ୍ ବହି, ଯାହାକୁ ଆମେ କହୁଛନ୍ତି ଏକ ସ୍ତମ୍ଭ ବିଶିଷ୍ଟ କ୍ୟାସ୍ ବହି, ଅର୍ଥାତ୍ ଏହି କ୍ୟାସ୍ ବହିରେ ଯେକୌଣସି ଅନୁଷ୍ଠାନ ବା ସଂସ୍ଥାର କେବଳ ନଗଦ ବା କ୍ୟାସ୍ କାରବାର ସମ୍ପର୍କିତ ତଥ୍ୟ ଲେଖାଯାଇଥାଏ। ଦ୍ୱିତୀୟ କ୍ୟାସ୍ ବହି ହେଉଛି ଦୁଇ ସ୍ତମ୍ଭ ବିଶିଷ୍ଟ କ୍ୟାସ୍ ବହି, ଅର୍ଥାତ୍ ଯେକୌଣସି ଅନୁଷ୍ଠାନ ବା ସଂସ୍ଥାର ଉଭୟ ନଗଦ ଓ ବ୍ୟାଙ୍କ କାରବାର ସମ୍ପର୍କିତ ସମସ୍ତ ତଥ୍ୟ ଏହି କ୍ୟାସ୍ ବୁକ୍ରେ ଲେଖାଯାଇଥାଏ। ତୃତୀୟଟି ହେଉଛି ଆମର ତିନି ସ୍ତମ୍ଭ ବିଶିଷ୍ଟ କ୍ୟାସ୍ ବହି, ଅର୍ଥାତ୍ ଯେଉଁ କ୍ୟାସ୍ ବହିରେ ଉଭୟ ନଗଦ ବା କ୍ୟାସ୍, ବ୍ୟାଙ୍କ ସମ୍ପର୍କିତ ତଥ୍ୟ ସହିତ ରିହାତି ସମ୍ପର୍କିତ ତଥ୍ୟ ମଧ୍ୟ ଲେଖାଯାଇଥାଏ। ଅର୍ଥାତ୍ ଆମର ବଡ଼ ବଡ଼ ବ୍ୟବସାୟ ଅନୁଷ୍ଠାନମାନଙ୍କରେ ସାଧାରଣତଃ ଏହି ତିନି ସ୍ତମ୍ଭ ବିଶିଷ୍ଟ କ୍ୟାସ୍ ବହିକୁ ବ୍ୟବହାର କରାଯାଇଥାଏ। ଏହାକୁ ଛାଡ଼ିଲା ପରେ ଯେଉଁ ଅନୁଷ୍ଠାନରେ ଦୈନିକ ଛୋଟ ଛୋଟ ଖର୍ଚ୍ଚ ଅଧିକ ମାତ୍ରାରେ ହୋଇଥାଏ, ସେହି ଅନୁଷ୍ଠାନରେ ମଧ୍ୟ ପେଟି କ୍ୟାସ୍ ବହିର ବ୍ୟବହାର କରାଯାଇଥାଏ। ସାଧାରଣତଃ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ ବା GPLF ବା ଗ୍ରାମପଞ୍ଚାୟତ ଲେଭେଲ ଫେଡେରେସନରେ ଆମର ଦୁଇ ସ୍ତମ୍ଭ ବିଶିଷ୍ଟ କ୍ୟାସ୍ ବହିକୁ ବ୍ୟବହାର କରାଯାଇଥାଏ। ଅର୍ଥାତ୍ ଉଭୟ ନଗଦ ଓ ବ୍ୟାଙ୍କ କାରବାରର ସମ୍ପର୍କିତ ସମସ୍ତ ତଥ୍ୟ ଆମକୁ କ୍ୟାସ୍ ବୁକ୍ରେ ଲେଖିବାକୁ ପଡ଼ିଥାଏ। ଦୁଇ ସ୍ତମ୍ଭ ବିଶିଷ୍ଟ କ୍ୟାସ୍ ବହିକୁ ଲେଖିଲା ବେଳେ ଆମକୁ ବିଶେଷ କରି କେଉଁ କେଉଁ ବିଷୟ ପ୍ରତି ନିହାତି ଧ୍ୟାନ ଦେବା ଆବଶ୍ୟକ, ଅର୍ଥାତ୍ କ୍ୟାସବୁକ୍କୁ ପରିଚାଳନା କରିବା ସମୟରେ ଆମକୁ କେଉଁ କେଉଁ ନିୟମକୁ ନିହାତି ମାନିବାକୁ ପଡ଼ିବ, ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ସାଧାରଣତଃ ଆମେ ଜାଣିଛନ୍ତି, କ୍ୟାସ୍ ବହିର ପ୍ରତି ପୃଷ୍ଠାରେ ଦୁଇଟି ଫୋଲିଓ ସ୍ତମ୍ଭ ଥାଏ, ଯାହାର ବାମ ପାର୍ଶ୍ୱକୁ ଆମେ କହିଥାନ୍ତି ପ୍ରାପ୍ତି ଓ ଦକ୍ଷିଣ ପାର୍ଶ୍ୱକୁ ଆମେ କହିଥାନ୍ତି ପ୍ରଦାନ ବୋଲି କହିଥାନ୍ତି। ତ ପ୍ରାପ୍ତି କହିଲେ ଆମର ସେଇ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘକୁ ଯେଉଁ ଯେଉଁ ଉତ୍ସରୁ ଟଙ୍କା ଆସୁଛି, ତାହାକୁ ଆମେ ସେଇ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ପ୍ରାପ୍ତି ବୋଲି କହିଥାନ୍ତି। ଅର୍ଥାତ୍ ଯେକୌଣସି ଅନୁଷ୍ଠାନ କଥା ଆମେ ବି ଚିନ୍ତା କରିବା, ତ ଯଦି ଟଙ୍କାଟା ସେଇ ଅନୁଷ୍ଠାନକୁ ଆସୁଛି, ତାହେଲେ ସେଇ ଅନୁଷ୍ଠାନର ତାକୁ ଆମେ ପ୍ରାପ୍ତି ବୋଲି କହୁଛନ୍ତି। ତ ସେଇଭଳି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ ହେଉ ବା ଯେକୌଣସି ଅନୁଷ୍ଠାନ ହେଉ, ଯେଉଁ ଯେଉଁ ଉତ୍ସକୁ ଟଙ୍କା ପ୍ରଦାନ କରୁଛି ବା ଯେଉଁ ଯେଉଁ ସୂତ୍ରକୁ ଟଙ୍କା ପ୍ରଦାନ କରୁଛି, ତାହାକୁ ଆମେ ପ୍ରଦାନ ବୋଲି କହିଥାନ୍ତି। ତ ସାଧାରଣତଃ ପ୍ରାପ୍ତିକୁ ଆମେ ବାମ ପାର୍ଶ୍ୱରେ ଲେଖିବା, ପ୍ରଦାନକୁ ଆମେ ଡାହାଣ ପାର୍ଶ୍ୱରେ ଲେଖିବା। ଏହା ସହିତ ଆମକୁ କ୍ୟାସ୍ ବହିର ପରିଚାଳନା ଦୈନିକ ଭିତ୍ତିରେ ହେବା ଆବଶ୍ୟକ। ଅର୍ଥାତ୍ ଆମକୁ ଯେଉଁ ଦିନରେ ଅର୍ଥ କାରବାର ହେଉଛି, ତ ସେହି ଦିନରେ କ୍ୟାସ୍ ବୁକ୍ ଲେଖିକିନି କ୍ୟାସ୍ ବୁକ୍କୁ କ୍ଲୋଜ୍ କରିବା ନିହାତି ଆବଶ୍ୟକ ଅଟେ। ତା ସହିତ ସର୍ବଦା ପୂର୍ବ ବଳକା ରାଶି ପ୍ରାପ୍ତି ପାର୍ଶ୍ୱରେ ଓ ଚଳିତ ବଳକା ରାଶି ପ୍ରଦାନ ପାର୍ଶ୍ୱରେ ଲେଖାଯାଏ। ତ ଆମେ ଯେତେବେଳେ କ୍ୟାସ୍ ବୁକ୍କୁ ଆରମ୍ଭ କରିବା କୌଣସି ଦୈନିକ ଭିତ୍ତିରେ, ତ ସେତେବେଳେ ପ୍ରଥମେ ଆମକୁ ପୂର୍ବ ବଳକା ଜମା ଲେଖିବାକୁ ପଡ଼ିବ। ଏହି ପୂର୍ବ ବଳକା ଜମାକୁ ଆମକୁ ପ୍ରାପ୍ତି ପାର୍ଶ୍ୱରେ ହିଁ ଲେଖିବାକୁ ପଡ଼ିବ। ସେହିଭଳି ଆମେ ଯେତେବେଳେ ଦୈନିକ ଭିତ୍ତିରେ କ୍ୟାସ୍ ବୁକ୍କୁ କ୍ଲୋଜ୍ କରୁଛନ୍ତି, ତ ନିଶ୍ଚିତ ଭାବେ ସେହି ଦିନରେ ବା ସେହି ତାରିଖରେ ଆମର କେତେ କ୍ଲୋଜିଂ ବାଲାନ୍ସ ରହିଲା ବା କେତେ ଶେଷ ବଳକା ରାଶି ରହିଲା, ତାହାକୁ ଆମକୁ ପ୍ରଦାନ ପାର୍ଶ୍ୱରେ ହିଁ ଲେଖିବାକୁ ପଡ଼ିବ। ଉଭୟ ଆମର ପୂର୍ବ ବଳକା ଜମା ଓ ଚଳିତ ବଳକା ଜମାକୁ ରେଡ୍ ପେନ୍ରେ ହିଁ ଲେଖିବାକୁ ପଡ଼ିଥାଏ। ଏହାପରେ ସାରଣୀ କ୍ରମେ ପ୍ରାପ୍ତି ଏବଂ ପ୍ରଦାନର ସବିଶେଷ ତଥ୍ୟ କ୍ୟାସ୍ ବହିର ଉପଯୁକ୍ତ ସ୍ତମ୍ଭରେ କ୍ରମାନୁଯାୟୀ ଲେଖିବା ଆବଶ୍ୟକ। ଅର୍ଥାତ୍ ସେ ପ୍ରାପ୍ତି କଥା ଆମେ ଚିନ୍ତା କରନ୍ତୁ ବା ପ୍ରଦାନ କଥା ଚିନ୍ତା କରନ୍ତୁ, ଯେଉଁ ସାରଣୀରେ ଯାହା ଲେଖିବା ଆବଶ୍ୟକ, ଆମକୁ ସେଇ ସାରଣୀରେ କ୍ରମାନୁସାରେ ସେଇ ତଥ୍ୟକୁ ଠିକ୍ ଭାବରେ ଲିପିବଦ୍ଧ କରିବା ନିହାତି ଆବଶ୍ୟକ। ତା ସହିତ ପ୍ରତ୍ୟେକ ଦେଣନେଣର ସବିଶେଷ ବିବରଣୀ ଅଧିବେଶନ ବିବରଣୀ ନମ୍ବର ଓ ତାରିଖ ସହ ଲେଖାଯାଇଥାଏ।
ଯେତେବେଳେ ଆମେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ କଥା ଚିନ୍ତା କରିବା, ସେତେବେଳେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଯେଉଁ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କ ବୈଠକ ନିୟମିତ ଭାବେ ମାସିକ ଭିତ୍ତିରେ ଅତି କମରେ ଥରେ ହୋଇଥାଏ, ତ ସେତେବେଳେ ଆମେ ସେହି ଅଧିବେଶନ ବିବରଣୀକୁ ଲକ୍ଷ୍ୟ କରିକିନି, ସେହି ଅଧିବେଶନ ବିବରଣୀର ତାରିଖକୁ ଲକ୍ଷ୍ୟ କରିକି ହିଁ ଆମକୁ କ୍ୟାସ ବୁକ୍ ଲେଖିବାକୁ ପଡ଼ିଥାଏ। ଅର୍ଥାତ୍ ସେଇ ଯେଉଁ ବୈଠକରେ ଯାହା ବି ନିଷ୍ପତ୍ତି ନିଆହେଲା, ସେଇ ନିଷ୍ପତ୍ତି ଅନୁସାରେ ହିଁ ଆମେ ଆର୍ଥିକ କାରବାର କରିଥାନ୍ତି। ତେଣୁ ଆମକୁ ସେହି ଆର୍ଥିକ କାରବାର ଅନୁସାରେ ବା ସେହି ନିଷ୍ପତ୍ତି ଅନୁସାରେ ଆମକୁ କ୍ୟାସ ବୁକ୍ ଲେଖିବାକୁ ପଡ଼ିବ। ତା ସହିତ କ୍ୟାସ୍ ବହିର ଏକ ନିର୍ଦ୍ଦିଷ୍ଟ ସ୍ତମ୍ଭରେ ପ୍ରତ୍ୟେକ ରସିଦର କ୍ରମିକ ନମ୍ବର ଲେଖିବା ଆବଶ୍ୟକ। ତ ଆମର କ୍ୟାସ୍ ବହିର ଯେଉଁଠି ରସିଦ ନମ୍ବର ରହିଛି, ତ ସେହି ରସିଦ ନମ୍ବର ସ୍ଥାନରେ ଆମେ ପ୍ରତ୍ୟେକ ଦେଣନେଣର ରସିଦ ନମ୍ବର ଲେଖିବା ଆବଶ୍ୟକ, ଯାହାଦ୍ୱାରା କି ଆମେ ସେହି ରସିଦ ନମ୍ବରକୁ ଦେଖିକିନି ଆମେ ବିଲ୍ ଭାଉଚର କାଢ଼ିକିନି ଆମେ ସେଇ ଯେଉଁ ଆର୍ଥିକ କାରବାର ହେଲା ତାହାର ସ୍ୱଚ୍ଛତାକୁ ଆମେ କ'ଣ କରିପାରିବା, ପ୍ରତିଫଳିତ କରିପାରିବା। ସେଥିପାଇଁ ଆମକୁ ବାଧ୍ୟତାମୂଳକ ପ୍ରତ୍ୟେକ ଦେଣନେଣରେ ରସିଦ ନମ୍ବର ଲେଖିବା କ୍ୟାସ୍ ବୁକ୍ରେ ନିହାତି ଆବଶ୍ୟକ। ଏହା ସହିତ ଆମର ସାଧାରଣ ଲେଜରର ପୃଷ୍ଠା ନମ୍ବରକୁ କ୍ୟାସ୍ ବହିର ନିର୍ଦ୍ଦିଷ୍ଟ ସ୍ତମ୍ଭରେ ଲେଖିବା ନିହାତି ଆବଶ୍ୟକ। ଅର୍ଥାତ୍ ଆମର ଗ୍ରାମପଞ୍ଚାୟତ ସ୍ତରୀୟ ସଂଘରେ ପ୍ରତିଟି ହେଡ୍ ଅଫ୍ ଆକାଉଣ୍ଟକୁ ନେଇକିନି ଆମର ଗୋଟିଏ ସାଧାରଣ ଲେଜର ଖାତା ବା ଜେନେରାଲ ଲେଜର ଖାତା ଲେଖାଯାଇଥାଏ, ଯେଉଁ ପୃଷ୍ଠାରେ ପ୍ରତ୍ୟେକ ହେଡ୍ ଅଫ୍ ଆକାଉଣ୍ଟର ସମସ୍ତ ଆର୍ଥିକ କାରବାର ତଥ୍ୟ ସମ୍ପୂର୍ଣ୍ଣ ଭାବେ ସ୍ଥାନ ପାଇଥାଏ। ତ ସେହି ପୃଷ୍ଠାକୁ ଆମକୁ ନିଶ୍ଚିତ ଭାବେ କ୍ୟାସ୍ ବୁକ୍ରେ ପ୍ରତିଫଳିତ କରିବାକୁ ପଡ଼ିବ। ଏହା ସହିତ ବ୍ୟାଙ୍କର ଜମା ଏବଂ ଉଠାଣ ରାଶି ସମ୍ବନ୍ଧୀୟ ତଥ୍ୟ କ୍ୟାସ୍ ବହିର ପ୍ରାପ୍ତି ଓ ପ୍ରଦାନ ପାର୍ଶ୍ୱରେ ସମଯୋଜନ ଭାବରେ ଲେଖାଯାଇଥାଏ, ଯାହାକୁ ଆମେ କହୁଛନ୍ତି ପକ୍ଷାନ୍ତର ପ୍ରବେଶ ବା କଣ୍ଟ୍ରା ଏଣ୍ଟ୍ରି ବୋଲି କହିଥାନ୍ତି। ଏହାକୁ କ୍ୟାସ୍ ବୁକ୍ରେ ସି ଅକ୍ଷର ଦ୍ୱାରା ସ୍ଥାନ ଦିଆଯାଇଥାଏ। ତ ଅର୍ଥାତ୍ ଆମେ ଯେତେବେଳେ ପଞ୍ଚାୟତ ସ୍ତରୀୟ ସଂଘର କୌଣସି ଟଙ୍କା ଜମା ରଖୁଛନ୍ତି ବା ପଞ୍ଚାୟତ ସ୍ତରୀୟ ସଂଘର ଆକାଉଣ୍ଟରୁ ଆମେ ଟଙ୍କା ଉଠାଣ କରୁଛନ୍ତି, ତ ସେତେବେଳେ ଉଭୟ ପ୍ରାପ୍ତି ଆଉ ପ୍ରଦାନ ପାର୍ଶ୍ୱରେ ତାହା ଲେଖାଯାଇଥାଏ, ଯାହାକୁ ଆମେ କଣ୍ଟ୍ରା ଏଣ୍ଟ୍ରି ବା ପକ୍ଷାନ୍ତର ପ୍ରବେଶ ବୋଲି କହୁଛନ୍ତି। ଏହାକୁ ଯେତେବେଳେ ଆମେ କ୍ୟାସ୍ ବୁକ୍ରେ ସ୍ଥାନ ଦେଉଛନ୍ତି ଉଭୟ ପ୍ରାପ୍ତି ଆଉ ପ୍ରଦାନ ପାର୍ଶ୍ୱରେ, ସେତେବେଳେ ଆମକୁ ସି ଦ୍ୱାରା ତାକୁ ଚିହ୍ନିତ କରାଯାଇଥାଏ। ତ ଏହା ସହିତ ଆମକୁ ପ୍ରତ୍ୟେକ ମାସର ଶେଷରେ BRS ଲେଖିବାକୁ ପଡ଼ିଥାଏ। ଅର୍ଥାତ୍ ବ୍ୟାଙ୍କ ରିକନସିଲେସନ ଷ୍ଟେଟମେଣ୍ଟ ଆମକୁ ପ୍ରତ୍ୟେକ ମାସର ଶେଷ ତାରିଖରେ ହିଁ ଲେଖିବାକୁ ପଡ଼ିଥାଏ। କ୍ୟାସବୁକ୍ ଓ ବ୍ୟାଙ୍କ ପାସବୁକ୍କୁ ଆମକୁ ଖାପ ଖୁଆଇ ଅର୍ଥାତ୍ ମିଳାଇକିନି ଆମକୁ ଏହି BRSକୁ ଲେଖିବାକୁ ପଡ଼ିଥାଏ। ସହିତ ଆମେ ଜାଣିଛନ୍ତି ସର୍ବଦା ଆମର ପ୍ରାପ୍ତି ସମାନ ପ୍ରଦାନ ହେବ। ତ ଯେତେବେଳେ ଆମେ ଚଳିତ ବଳକା ଜମା ବାହାର କରୁଛନ୍ତି, ତ ସେତେବେଳେ ଆମକୁ ମୋଟ ପ୍ରାପ୍ତିରୁ ମୋଟ ପ୍ରଦାନକୁ ମାଇନସ୍ କଲା ପରେ ହିଁ ଆମେ ଚଳିତ ଜମା ବାହାର କରିବା। ତ ଏହା ଥିଲା ଆମକୁ କ୍ୟାସବୁକ୍ ଯେତେବେଳେ ପରିଚାଳନା କରୁଛନ୍ତି ଏହି ଛୋଟ ଛୋଟ ବିଷୟକୁ ଆମକୁ ନିହାତି ଧ୍ୟାନ ଦେବାକୁ ପଡ଼ିବ। ମୋର ଆଗାମୀ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଏହି କ୍ୟାସବୁକ୍କୁ ଆମେ କିପରି ଲେଖିବା, ଯାହାକୁ ଆମେ ଉଦାହରଣ ମାଧ୍ୟମରେ ଆଲୋଚନା କରିବା। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ସମସ୍ତେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖୁଥିବାରୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।